ଆହା ଶୁଣ ହୋ ସୁଜନେ।
ମୁଁ ଅଚଳକୋଟର କଳା ସଂସ୍କୃତି ବିଭାଗ ତରଫରୁ ଆପଣଙ୍କ ଆନୁକୂଲ୍ୟରେ ଆମ ସାଙ୍ଗରେ ଅଛନ୍ତି ଚରଣ ନନା ଏବଂ ଶରଣ ନନା, ତାଙ୍କ ସାମ୍ନାରେ ମୁଁ ଆଜି ପାଲା ପ୍ରୋଗ୍ରାମ ପ୍ରସ୍ତୁତ କରୁଛି।
ଆରମ୍ଭ ହଉ ତାହେଲେ।
କୋଉ ବିଷୟରେ କରିବେ ଆରମ୍ଭ?
ମୁଁ ଆଜି ଗଦାଧର ସିଂ ସାମନ୍ତଙ୍କର ପଦୁଟିଏ ଗୀତ ଗାଇବାକୁ ଯାଉଛି ସେ ପ୍ରଭୁଙ୍କ ଉଦ୍ଦେଶ୍ୟ।
ଗଦାଧର ସିଂହ ସାମନ୍ତ।
ବଢିଆ।
ହେ ଦୟାଳୁ ଧୃତ ମନ୍ଦରଂ ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦରଂ, ହେ ଦୟାଳୁ ଧୃତ ମନ୍ଦରଂ, ହେ ଦୟାଳୁ ଧୃତ ମନ୍ଦରଂ, ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦରଂ, ହେ ଦୟାଳୁ ଧୃତ। ଜୟ ଜୟ ବାରଣ କର ଉଦାହରଣ ଦ୍ରୁମଦ ସୁର ପର ହୃଦୟ ବିଦାରଣ, ଦୁର୍ମଦ ସୁର ପର ସଂସ୍କୃତି ଚାରଣ ଧରଣୀ ଧାରଣ କୃତ, ସଂସ୍କୃତି ଚାରଣ, ସଂସ୍କୃତି ଚାରଣ ଧରଣୀ ଧାରଣ କୃତ, ବହୁ କର୍ଣ୍ଣବତ ନବ ଚାରଣ, ହେ ଦୟାଳୁ ଧୃତ ମନ୍ଦାର ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦର, ହେ ବ୍ରଜ ସୁନ୍ଦର, ହେ ଦୟାଳୁ ଧୃତ।
ନନା, ଇଏ ବଜ୍ର ଗଦାଧରଙ୍କର ଶୁଣିଲେ କି ସୁନ୍ଦର ବର୍ଣ୍ଣନା।
କେତେ ବଢିଆ ଲାଗିଲା, କେତେ ଗାଁ ବୁଲିଲେ।
ଆମେ ଯାଇଥିଲୁ ବଜ୍ର ଗଦାଧରଙ୍କ ଘରକୁ। ଦି ନନା ଭାରି ଥାଟ ବାଟ, ଭାରି ସମ୍ମାନ କଲେ। ପଠାଣି ସାମନ୍ତଙ୍କ ଏନ୍ତୁଡି ଶାଳ ଦେଖିଲୁ, ତାଙ୍କ ପୁଅଙ୍କ ପ୍ରତିଭା ବିଷୟରେ ଜାଣିଲୁ, ଖଣ୍ଡପଡା ଜଗନ୍ନାଥ ମନ୍ଦିର ବୁଲିଲୁ।
ଦେଖିଲୁ, ବୁଲିଲୁ, ଶୁଣିଲୁ, ହେଇତି ସେଠୁ ଆସିକିରି ଆଇଲା ବେଳକୁ ହେଇତି
ଆପଣ ମାନେ ଦେଖା ହେଲେଣି। ଆଚ୍ଛା ହଉ ଭାଇନା, ନାଁ କଣ?
ଅଜୟ କୁମାର ଜେନା।
ବୟସ କେତେ ହେଲାଣି?
33 ବର୍ଷ।
33 ବର୍ଷର ଯୁବକ 83 ବର୍ଷର ବୃଦ୍ଧଙ୍କ ଭଳି ପ୍ରାଜ୍ଞ ଢଙ୍ଗରେ ଶ୍ଲୋକ ଉଚ୍ଚାରଣ କରୁଛନ୍ତି।
ତାପରେ ଷ୍ଟାଇଲ ବଢିଆ, ଷ୍ଟାଇଲ
ବଢିଆ। ଆଉ ଇଏ ଗଜା ଟୋକା ତିନି ଜଣ ହେଇ ଏପଟେ ହେଇ ଦେଖ।
ଘଡଘଡି ଭଳିଆ ଭଏସ ତାର।
ହଁ। ଆଚ୍ଛା ଭାଇନା, ପାଲାକୁ କେମିତି ଆସିବାକୁ ଇଚ୍ଛା ହେଲା?
ବାପା ହଉଛନ୍ତି ଜଣେ ପାଲା ଗାୟକ।
ଆଚ୍ଛା,
ବାପାଙ୍କ ନାଁ କଣ?
ଶ୍ୟାମ ସୁନ୍ଦର ଜେନା ଆଜ୍ଞା।
ବାପା କହିଲେ ପୁଅରେ ତୁ ମୋ ବାଟକୁ ଚାଲିଆ।
ଏ ପାଲା ସଂସ୍କୃତି ମତେ ଭଲ ଲାଗିଥିଲା, ଆଉ ଏ ସଂସ୍କୃତିକି ବଞ୍ଚେଇବା ପାଇଁ ମଧ୍ୟ ଇଚ୍ଛା ଥିଲା।
ବଞ୍ଚେଇ ରଖ।
ବାପା କୋଉଦିନ ପ୍ରଥମେ ଜାଣିଲେ ପୁଅ ମୋର ପାଲା ଗୁଣୁଗୁଣେ ହେଲାଣି ବୋଲି?
ଯେତେବେଳେ ଆଜ୍ଞା ଛତ୍ରମଣ୍ଠରେ ବାପା ବାଦି ପାଲା ଗାଉଥିଲେ।
ଆଚ୍ଛା,
ଦେଖିବାକୁ ଯାଇଥିଲ?
ମୁଁ ଯାଇଥିଲି।
ହଁ।
ସେଇଠି ବାପାଙ୍କର ଦେହ ଟିକେ ଅସୁସ୍ଥ ହେବାରୁ ସେ କହିଲେ ମୁଁ ପାଲା ଗାଇପାରିବିନି। ହଠାତ୍ କିନ୍ତୁ ମୁଁ ମଞ୍ଚରେ ଉଠି କହିଥିଲି, ବାପା ମୁଁ ଆପଣଙ୍କର ଷ୍ଟେଜ ଚଳେଇ ନେବି।
ମହାପ୍ରଭୁ।
ସେଇଠି ଧଇଲ ଅସ୍ତ୍ର,
ମଧ୍ୟ ସେଇଠି ଚାମର ଦେଇ ଦେଇଥିଲେ।
ବାପାକୁ ଉପଯୁକ୍ତ ଉତ୍ତରଦାୟଦ ମିଳିଲା।
ଆଚ୍ଛା, ତା ପୂର୍ବରୁ ମନ ରଖିଥିଲ ସବୁ?
ବାପାଙ୍କ ସାଙ୍ଗରେ ଏମିତି ସଙ୍ଗୀ ହେଇକି ଯାଏ ପାଲା ଗାଇବା ପାଇଁ।
କିଛି ଅସୁବିଧା ହେଲାନି?
ପାଳିଆ ଭାବରେ କାମ କର
ପ୍ରଥମ ଥର?
ହଁ, ଟିକେ ଟିକେ ତ ନିଶ୍ଚିତ ନର୍ଭସ ଲାଗିଥିଲା ଷ୍ଟେଜ ଉପରେ।
ଆଚ୍ଛା,
ମନ ପଡିଲା ସବୁ?
ହଁ, ମନେ ପଡିଲା ଆଜ୍ଞା।
ଚମ୍ପୁ ଛାନ୍ଦ ସବୁ ମନେ ପଡିଲା?
ଯାହା ମନେ ଶିକ୍ଷା କରିଥିଲି ସବୁ ମନେ ପଡିଲା।
ଯାହା ମନେ ପଡିଲା ତାକୁ ନେଇକି କରିଦେଲେ ପାଲା।
କେଡେ ବଡ କଥା।
ଆଚ୍ଛା, ବାପା ଆପଣଙ୍କ ପାଲା ଯୋଉଦିନ ପ୍ରଥମେ ଦେଖିଲେ ନିଜେ, ଦେଖି ସାରିକି କଣ କହିଥିବେ ପୁଅକୁ?
ଆଜ୍ଞା, ବାପା ତ କହିଥିଲେ ଯେ ହଁ, ଯଦି ଏଇ ପ୍ରୟାସ ତୋର ଚାଲୁ ରହେ ନିଶ୍ଚିନ୍ତ ଭବିଷ୍ୟତରେ ତୁ ଗୋଟେ ଭଲ ପାଲା ଗାୟକ।
ଠିକ ଠାକ ଅଛି, ଭଲ ଲାଗୁଛି।
ହଁ।
ଆଚ୍ଛା, ଆଉ ବାହାଘର ହେଇଗଲା?
ଭାରି ମଧୁର ସ୍ୱର।
ହଁ ଆଜ୍ଞା, ହେଇଯାଇଛି।
ପିଲାପିଲି କେତୋଟି?
ପୁଅଟିଏ ଝିଅଟିଏ।
ଆଉ ନୂଆ ବୋଉ ଆମର ଆସିଥିବେ ଯେତେବେଳେ ଦେଖିଥିବେ ପାଲା, ଆଉ କଣ କହୁଥିବେ?
ନା, ସେ କେବେ ପାଲା ମୋର ଦେଖିବାକୁ ଆସିନାହାନ୍ତି ଏମିତି।
କେବେ ଦେଖିନାହାନ୍ତି?
କେବେ ବି ଆସିନାହାନ୍ତି?
ସେ ନୂଆ ବୋଉ ଭଲ ନୁହଁ।
ନୂଆ ବୋଉ
ନୂଆ ବୋଉ ଭଲ ନୁହଁ।
ପାଲା ଦେଖିବାକୁ ଯାଉନା।
ଭାଇ ଆମର ପାଲା କରୁଛନ୍ତି, ନୂଆ ବୋଉ ଘରେ ଶୋଉଛି ଖାଇକିରି। ହଁ, କି କଥା ଦେଖିଲେ?
ଘରଟା ତ ଏଠି ଷ୍ଟେଜ ପାଖରେ ଅଛି, ତେଣୁକରି ଯେତେବେଳେ ପାଲା ଗାଇଲେ ମତେ ସେଠି
ଖୋଲିକି ଦେଖିଦେବେ।
ହଉ, ସେ ନୂଆ ବୋଉ ଦେଖା ହଉ ମୋର।
ଆଉ ଗୋଟିଏ କଥା ଯେତେ ବହି କରିଛନ୍ତି ପାଲାକୁ ନେଇ ଆପଣଙ୍କ ପସନ୍ଦର ସବୁଠୁ ଭଲ ବହିଟା କୋଉଟା?
ଆଜ୍ଞା, ଆଜ୍ଞା, ଭଲ ବହି ଆଜ୍ଞା ଆମର ହେଉଛି ରାମାୟଣ ସାତରାଣ୍ଡି।
ନନା।
ହଁ, ସାରଳାଙ୍କ ପାଖରେ?
ହଁ, ପାଲା ଗାଇଛି ଆଜ୍ଞା।
ଆଚ୍ଛା, ଇଏ କେତେ ଖଣ୍ଡ ମୌଜା ବୁଲିଲେଣି?
ବହୁତ ମୌଜା ଆଜ୍ଞା ବୁଲିଲେଣି, 4 ବର୍ଷର ଶିକ୍ଷା ଭିତରେ ବହୁତ ମୌଜା ବୁଲିଲେଣି।
ଏବେ ଯୋଉ ଯେତିକି ପାଲା ପରିବେଷଣ କରୁଛନ୍ତି, ପ୍ରାପ୍ୟ କେମିତି କଣ ମିଳୁଛି ସବୁ?
ପ୍ରାପ୍ୟ ତ ଆଜ୍ଞା ସେମିତି ରାସ୍ତାକୁ ନେଇ କୋଉଠି 3000, କୋଉଠି 3500, କୋଉଠି 4000, ବାଟକୁ ନେଇକି।
କିନ୍ତୁ ପାଲା ଚାଲିଛି ନୁହେଁ?
ଚାଲିଛି।
ପରମ୍ପରା ବଞ୍ଚି ରହିଛି।
ବଞ୍ଚି ରହିଛି।
ହଉ, ଇଏ ଭାଇକି ଟିକେ ଦେବେ କଥା ହବା। ଗୋଲାପୀ ଭାଇ।
ହଁ। ଘଡ଼ଘଡ଼ି ଭଳିଆ ଭୟସ।
ହଁ, ଯେମିତି ଗୋଲାପ ବଗିଚା ତ।
ଯାହା କହ ବାପା, ଗଳା ପଟେ ପାଇଛୁ।
ନା କଣ?
ନା ମାନସ ରଞ୍ଜନ ବେହେରା।
ବୟସ କେତେ?
ବୟସ 37।
ଗାଁ କୋଉଠି?
ଗାଁ ହେଲା ଆମର ମାଟିକୋଟ, ଅରବାଣ ପାଖରେ ମାଟିକୋଟ।
କେତେ ବର୍ଷ ହେଲା ପାଲାକୁ?
ପାଲା ହେଇଗଲା ମୋର ଆଜ୍ଞା 10 ବର୍ଷ।
ହଠାତ୍ କେମିତି ଇଚ୍ଛା ହେଲା ପାଲା ଗାଇବି?
ମୁଁ ଆଜ୍ଞା କଳାରେ ମୋର ଯେତେବେଳେ ବାଟରେ ଯାଏ, ଚାଲେ ବୁଲେ, ମୁଁ ଟିକେ ଗୁଣୁଗୁଣେଇ ଗୀତ ଗାଏ। ମୋର ସେଇ ଜିନିଷଟା ଥାଏ ସଦାବେଳେ। ମୁଁ ବି ପ୍ରାୟ ଭଜନ ସମାରୋହ ଯୋଉଠି ହୁଏ ମୁଁ ଦେଖିବାକୁ ଯାଏ। ସେ ଗୀତ ମୁଁ ମନେ ରଖିକି ମୋର ନିଜେ ନିଜେ ବୋଲେ।
ଆଚ୍ଛା ନନା, ଆମର ଗାୟକ ମହାଶୟଙ୍କ ସହିତ ସେ ଅଛନ୍ତି ପାଳିଆ।
ହଁ।
ଏମିତି ଏମିତି ହେଇକିରି କେତେ ଠା ସେ ଚୁଲି ପାରିଛନ୍ତି ଆଗ କୁହନ୍ତୁ।
ଆଉ କେଇ ଜଣ ଗାୟକଙ୍କ ସହିତ ଯାଆନ୍ତି?
ହଁ, ଆମେ ପ୍ରବଳ ଗାୟକଙ୍କ ସାଥିରେ ଯାଇଛୁ। ଆଙ୍କର ଯେତେବେଳେ ପାଲା ନଥିବ, ଆଉ ଯିଏ ଡାକିଲେ ଆମେ ଯିବୁ।
ଆହା, ଏମିତିଆ କଥା।
18 ଠା ଚୁଲି ସେ ପାରିଥିଲେ।
ଆଜ୍ଞା, ପାଳିଆଙ୍କର ତ ପାଳ ଗଛା ଆଉ।
ଭାଇ ହେଇତି ବାୟକ ଭାଇ ସାଙ୍ଗରେ ପଦେ କଥା ହବା। ନା କଣ?
ଲକ୍ଷ୍ମୀଧର ପଣ୍ଡା।
ବାୟକ ଭାଇ, ଏ ଚୁଟି ତ ଆପଣଙ୍କର କିଏ କାଟି? ଆଗକୁ ନନା ଛାତ ପଡିଛି।
ଫିଲ୍ମରେ ହେଲେ ହିରୋ ହୁଅନ୍ତ, ବଢିଆ ଦେଖାଯାଉଛି।
କେତେ ବର୍ଷ ହେଲାଣି ବାଜା ବଜେଇଲେଣି ମୃଦଙ୍ଗ?
11 ବର୍ଷ ଆଜ୍ଞା।
ଶିଖେଇଲେ କିଏ, ଗୁରୁ କିଏ?
ଲକ୍ଷ୍ମୀଧର ମହାରଣା।
ଲକ୍ଷ୍ମୀଧର ମହାରଣା।
ଆଚ୍ଛା, ଗୋଟେ ରୋକଡ଼ ଡାକି ବଜେଇ ପାରିବ?
ଆଜ୍ଞା।
ଆଚ୍ଛା, ଠିକ ଅଛି, ଚାଲନ୍ତୁ।
ଦେଖିଲ, ଏତେ ବଢିଆ।
ଆଉ ଘରେ କିଏ କିଏ ଅଛନ୍ତି ଭାଇ ମୋର?
ମା ଜଣେ।
ଆଚ୍ଛା।
ଆଉ ବାପା ଚାଲି ଯାଇଛନ୍ତି ଏଇ କଳାକାର ସଂସ୍କୃତିରୁ।
ଭାଇ?
ଆଚ୍ଛା।
ନାଇଁ ଆଜ୍ଞା, ଏକୁଟିଆ ଏକୁଟିଆ।
ପରିବାର ସୁଖ ଶାନ୍ତିରେ ରୁହ, କଳା ସଂସ୍କୃତିର ସେବା ଚାଲିଥାଉ। ସବୁ ଭାଇଙ୍କ ସହିତ ମିଶିଲୁ, ଭଲ ଲାଗିଲା।
ଲାଗିଲା।
ନନା, ଆଉ ଡେରି କରିବାନି।
ହଁ।
ସମ୍ପର୍କର ଗୁଆ ବଢାଅ।
ମତେ ଖାଲି କହୁଛ ଗୁଆ ଦବାକୁ।
ନାଇଁ, ତମେ ଘୁଷୁରି ଘୁଷୁରି ଯାଅ, ଭାରି ବଢିଆ ଦେଖାଯାଅ।
ହଁ, ମତେ ଘୋଷାରିବାକୁ। ଉଠ, ଠିଆ ହୁଅ, ଠିଆ
ତମେ ଯେତେବେଳେ ଘୁଷୁର ନା, ମତେ ଲାଗେ ଯେମିତି ବୋଡା ସାପ ଚାଲୁ।
ଓ, ସଫା କରି ପକେଇବ ଆଉ।
ସରୀସୃପ ନନା।
ହଁ।
ଓହୋ,
ମୋ ଧୋତି ସଫା କରି ପକେଇବ ନୂଆ ବୋଉ ଆଉ।
ନୂଆ ବୋଉ ଧୋତି ସଫା କରୁନି ଆଉ କରୁଛି କିଏ ବା?
ହଉ ଗାୟକ ମାସ, ବହୁତ ବଢିଆ ଲାଗିଲା। ଆମେ ଯେତେ ପାଲା ଦେଖିଥିଲୁ, ଆପଣଙ୍କ ପାଲା ଭାରି ବଢିଆ ଲାଗିଲା।
ଜମା ଏ ନନା କଥା ବିଶ୍ୱାସ କରିବନି। ଯୋଉ ଗାଁକୁ ଯାଉଛି ସମସ୍ତଙ୍କୁ କହୁଛି, ଯେତେ ଗାୟକ ଦେଖିଥିଲୁ ତେମେ ସବୁଠୁ ଭଲ ଗାୟକ।
ମିଛ କହୁଛ ନନା।
କଣ ନନା, କେଇଟା ତମେ ଏକଥା କହିଲେ?
ହଉ, ଏ ଗୁଆକୁ ସାଇତି ରଖିବ, ଆମ ମୁଣ୍ଡରେ ଟିକେ ବୁଲେଇ ଦେଲ।
ବସନ୍ତ ଦବନିବାସ ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରବସନ୍ତୁ ଭୁଜଦନ ଚଣ୍ଡିକା ବରିହନ୍ତି ମୁଖ ସରସିଜ ମଧ୍ୟ ଭାରତୀ ଭାବିତ ନଚଳତୁ ଚବଚେତ ପାଦ ପଦ୍ମାଦ ମୁରା।
ମୋର ଅଧିକା ବୁଲେଇ ଦେବି।
ଅଧିକା ମାନେ ତମର ବହୁତ ବୁଦ୍ଧି ହବ ନନା।
ହଉ ନିଅନ୍ତୁ, ହଉ ସମସ୍ତେ ନିଅନ୍ତୁ, ସମସ୍ତେ ଆମ ହଁ, ଦିଆ ସରିଛି।
ଗାୟକ ଭାଇଙ୍କୁ ଆଗେ ଦିଅ। ଦିଆ ସରି?
ହଁ।
ହଉ।
ସମସ୍ତେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ବରେଣ୍ୟ ସଦସ୍ୟ, ସଦସ୍ୟ।
ପାଲା ସଦସ୍ୟ। ଆମେ ଯାଉଛୁ ଏବେ।
ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା ନନା, ଏତେ ଲୋକ ବସି ଦେଖୁଛନ୍ତି।
ହଁ।
ହେଇ ରାମ ଲକ୍ଷ୍ମଣ ସୀତା ହେଇ ପାଦରେ ବିନମ୍ର ହେଇକି କର ଯୋଡି ଦେଇକି ବସିଛନ୍ତି ହନୁମନ୍ତ ମହାରାଜ।
ଯାତ୍ରା ଚାଲିଛି। ନନା, ଗୋଟେ କଥା।
ଓ।
ଇଏ ଗାଁ କଣ ଅଚଳ କୋଟ।
ହଁ।
ସଂସ୍କୃତି ସମ୍ପନ୍ନ ଗାଁ। ହଁ। କବି କଳାକାର ଯାହାକୁ ଆହା ପାଲା ଗାୟକ ଯେମିତି ହେଇତି ରାମଲୀଳା ପାଟିଆର ସେମିତି।
ତାଳ ଗଛ ପରିକା ରାବଣର ଚେହେରା। ଦେଖିଲାଣି ନା? ନନା, ପଛପଟେ କଣ ଧରିଛନ୍ତି ଦେଖିଲେ? ଜଗିକି ଜଗିକି ନନା।
ନନା, ରାବଣଙ୍କ ଖଣ୍ଡା ନାଁ କଣ କହିଲ ଦେଖିଆ?
ଚନ୍ଦ୍ରହାସ୍ୟ।
ହଁ, ମନ ରଖିଛ।
ଆହା, ରାବଣ ନିଶ ନାଁ କଣ କହିଲେ ଦେଖିଆ?
କଲିକତି ଦଳ ଚେର।
ରାବଣ ନିଶ କଲିକତି ଦଳ ଚେର।
ଆଉ
ରାବଣ ଚୁଟି?
ଇଏ ଚୁଟି ହଉଛି କେଶୀ।
କେଶୀ। ନନା, ରାବଣ ରାଗିକି ଥରିଲେଣି ତାଙ୍କ ଅପମାନ ପାଇଁ।
ଆମର ସାଡୁ କଣ ନାହିଁ?
ହଁ, କେଡେ କେଡେ ଆଖି ଦେଖିଲେ ରାବଣଙ୍କର। ଲୋ ବୋପା। ହେ ନନା।
ହଁ, ଆମେ ଆଗ ରାମଙ୍କୁ ଡାକିବା।
ରାମ ଭାଇ ଅସଲରେ ନାଁ କଣ?
ଟିକେ ଏଇଠିକି ଆସ।
ସୁଭାଷ ଚନ୍ଦ୍ର ମଲ୍ଲିକ।
ବୟସ କେତେ ହେଲାଣି?
ବୟସ 48।
ଆଚ୍ଛା, କେତେ ବର୍ଷ ହେଲାଣି ରାମଚରିତ୍ରରେ ଅଭିନୟ କରୁଛନ୍ତି?
28 ବର୍ଷ ହେଲାଣି କଲିଣି।
28 ବର୍ଷ?
ଆଜ୍ଞା।
ଏ ହେ ଭାଇଟା ଆମର ତରୁଣ ଲଗ୍ନରୁ ରାମ ଭୂମିକାରେ।
ପିଲାଦିନୁ କରିଛନ୍ତି ହଁ।
ଇଏ ପଛପଟେ ବନ୍ଧା ହେଇଛି ତୁଣୀର, ଏପଟେ ଧନୁ, ବେକରେ ରୁଦ୍ରାକ୍ଷ ପଡିଛି, ବିଭିନ୍ନ ପ୍ରକାର ମାଳା, ଆଚ୍ଛା ରାମ ଭାଇ।
ବାସ୍, ଗେରୁଆ ବସ୍ତ୍ର।
ଆଜ୍ଞା।
ପ୍ରଥମେ ଯୋଉ ବର୍ଷ ରାମ ଭୂମିକାରେ ଅବତୀର୍ଣ୍ଣ ହେଲେ, ଘର ଲୋକ ସବୁ ଦେଖିଥିବେ?
ଆଜ୍ଞା, ଆଜ୍ଞା।
କଣ କହିଥିବେ ଗାଁ ଲୋକ?
ସମସ୍ତେ ପ୍ରଶଂସା କଲେ।
ପ୍ରଶଂସା।
ସମସ୍ତେ?
ଆଜ୍ଞା।
ଆଚ୍ଛା, ଯେବେ ନୂଆ ବୋଉ ଆଇଲେ, ଆପଣ ବାହା ହେଇକି ଆସିଲେ, ନୂଆ ବୋଉ ଆପଣଙ୍କୁ ରାମ ଭୂମିକାରେ ଦେଖିଲେ, ସକାଳକୁ ଘରେ କଣ କହିଲେ?
ଆଜ୍ଞା, ହଁ, କହିଲେ ରାମ ରୋଲରେ ମୁଗ୍ଧ ହେଇ ମୁଁ ବାହା ହେଇଛି।
ଆଚ୍ଛା ରାମ ଭାଇ, ପିଲା ଛୁଆ କେତେ ଜଣ ହେଲେ?
ଦୁଇଟି ପୁଅ।
ଆପଣଙ୍କ ନିର୍ଦ୍ଦେଶକ କିଏ? ଆପଣଙ୍କୁ ଶିଖେଇଛନ୍ତି କିଏ?
ଆମକୁ ଶିଖେଇଛନ୍ତି ଅମୂଲ୍ୟ ରତ୍ନ ମହାରଣା।
ଆଚ୍ଛା।
ଆଉ କୃଷ୍ଣଚନ୍ଦ୍ର ମାଝୀ।
ଆଚ୍ଛା।
ତ୍ରିଲୋଚନ ପରିଡ଼ା।
ସେମାନେ ସବୁ ଅଛନ୍ତି?
ଆଜ୍ଞା।
ଅଛନ୍ତି ତ?
ଅଛନ୍ତି।
ହଉ ଆଜ୍ଞା, ଗୋଟେ ବଢିଆ ରାମର ସ୍ୱର ଟିକେ କରିକି ଦେଖେଇଲେ। ରାମ ଗାଉଛନ୍ତି।
ଜାନକୀ ହୀନ ଜୀବନେ ଆଉ ମୋର, ଆଉ ମୋର ପ୍ରୟୋଜନ ନାହିଁ ରେ ଲକ୍ଷ୍ମଣ, ଆଉ ମୋର ପ୍ରୟୋଜନ ନାହିଁ। ସଙ୍ଗେ ଧରି ତୁହି ବିଭୀଷଣ ବାବୁ ଚଳ ଚଞ୍ଚଳ ଏ କ୍ଷଣ, ଅଯୋଧ୍ୟାରେ ନେଇ କର ନର ସାଇ। ଲକ୍ଷ୍ମଣ।
ରହିଯିବା ରାମ ଭାଇ, ରହିବା।
ଲକ୍ଷ୍ମଣ ଭାଇ ଟିକେ ଦେଲେ ଦେଲେ ଦେଲେ।
ଲକ୍ଷ୍ମଣ ଭାଇ କେତେ ରାତି ଅନିଦ୍ରା କହିଲ?
ହଁ, 12 ରାତି, 12 ବର୍ଷ।
14 ବର୍ଷ।
14 ବର୍ଷ।
14 ବର୍ଷ ଗୋଟେ ଟୋକା ଶୋଇନି।
ପୁଣି ଇନ୍ଦ୍ରଜିତ ମାଇଲା ତୀର,
ସେତିକି ବେଳେ ଯୋଉ ଅଧଘଣ୍ଟା ଶୋଇଥିଲେ ଶୋଇଛନ୍ତି,
ଗଛ କାଟିଲା ଭଳିଆ ଭୁସୁକୁ ଦେଢ ଭୁସୁ ହେଇ ପଇଲା। ହଁ, ତାପରେ ସେଇଠି
ସେଇ ନିଦ ତ ସେତିକି ନିଦ ଛୋବ ଯାଇଛି ଯେତିକି ବେଳ।
ନା କଣ?
ସନୋଜ କୁମାର ଜେନା।
ହଁ, ବୟସ?
45 ବର୍ଷ।
45।
ଲକ୍ଷ୍ମଣ ହେଲେଣି କେତେ ବର୍ଷ ହେଲା?
28 ବର୍ଷ।
ଖାଲି ଲକ୍ଷ୍ମଣ ନା ଆଉ କଣ?
ଲକ୍ଷ୍ମଣ ରୋଲ କଲେ ଆଉ ଯାହା ରୋଲ ଦିଅନ୍ତି।
ରାମଲୀଳାରେ ଯେତେ ବହି ଅଛି, ଆପଣଙ୍କର ପ୍ରିୟ ବହିଟା କୋଉଟା?
ସୀତା ବିବାହ ବହି
ଭଲ
ପ୍ରିୟ। ଆଚ୍ଛା ଲକ୍ଷ୍ମଣ ଭାଇ, ଗୋଟେ ବଢିଆ ପଦ ଶୁଣେଇଲ ଦେଖିଆ।
ଗୋଟେ ପଦ ଶୁଣେଇଲ।
ବଢିଆ କିରି ପଦେ।
ଚୁପ୍ କର ପ୍ରଚଣ୍ଡ ପ୍ରହରୀ, ଡାକ ତୁମ ମର୍କଟ ରାଜାକୁ, ଚିହ୍ନୁ ଆସି ବୀର ଲକ୍ଷ୍ମଣକୁ। ତାରା ଏବଂ ରୋମ ସଙ୍ଗେ ଅନ୍ତପୁରେ ରାଜଭୋଗେ ମାତି, ହଜିଲାଣି ପୂର୍ବର ଶପଥ, ହଜିଲାଣି ରାମ ସଙ୍ଗେ ମୈତ୍ର ସ୍ଥାପନ, ହଜିଲାଣି ଦ୍ୱନ୍ଦ୍ୱ ଅସ୍ଥି ବିଙ୍ଗା ସପ୍ତଶାଳା ତରୁକଟା ପ୍ରବଳ ମହିମା। ଦୈବ ଛାଡ଼ିବା କାଳେ ମାଙ୍କଡ଼ର ବିପଦ ବୁଦ୍ଧି। ପ୍ରହରୀ ଏଇ ଗଲା ବାଳି ମରା କାଣ୍ଡ, ଅନ୍ତପୁରେ ରାଜପୁରେ ଦେବ କୁଳାହଳ ବିଷ। ଯାଅ ଯାଅ ଲୋହିତ ମାର୍ଗଣ ଭିତର ମହଲ ହୋଇ ଉପସ୍ଥିତ, ତ୍ରିକୋଣ କମ୍ବର ବସି କରିବ ସମୁଦ୍ର କଲର ଶବ୍ଦେ କମ୍ପାଇବ ମାଙ୍କଡ଼ର ପାଟ ଗଣକୁ।
ତାଳି ତାଳି।
କେଡ଼େ ଲମ୍ବା ଡାଇଲଗ ଏକାଥରେ କହିଲେ।
ଠିକ ଲକ୍ଷ୍ମଣ।
ନା ନା, ରାମଙ୍କ ସର ସରିଲା, ଲକ୍ଷ୍ମଣଙ୍କର ବି ସରିଲା।
ସୀତା ଅପା।
ସୀତା ମାଙ୍କୁ।
ଅପା ନା କଣ?
ଦୀପକ କୁମାର ଧଳ।
କଣ ଡାକିଲ ସୀତା ଅପା?
ହଁ, ଅପା ଡାକିଲେ।
ସୀତା କଣ ତମ ପିଇସି ଝିଅ ଭଉଣୀ?
କାଇଁ ତମେ ଗୋଟା
ତମେ ବୁଝିଲ ନନା। ଚାଲ ଚାଲ।
ହଁ, ବୟସ କେତେ ହେଲାଣି?
25।
ଜାଣିଲ ନନା?
ହଁ।
ଆଙ୍କର ଯୋଉଦିନ ବାହାଘର ଠିକ ହବ, ସେପଟୁ ଯଦି ଝିଅ କହିବ ମୋ ବରଟା ଦେଖିବାକୁ କିଏ ଦିଆ, ଆଙ୍କ ଗାଁରେ କିଏ ଏଇ ଫଟୋଟା ଦେଇଦବ।
ପ୍ରସ୍ତାବ ପଡିବ, ହଁ, ପାଟ ପାଇଛି ଏକାଥରେ।
ପାଇଛି ଆଉ ବାହାଘର ହେଇପାରିବ। ହଉ, ଭାରି ବଢିଆ ରୂପରେ ଯେମିତି ଭାବୁଛୁ ଅଭିନୟରେ ମଧ୍ୟ ସେମିତି ହେଇଥିବ।
ହଁ, ଭଲ।
ଟିକେ ଆପଣଙ୍କର ସବୁଠୁ ପ୍ରିୟ ଅଭିନୟ ଏଇନା କରିକି ଦେଖାନ୍ତୁ।
ଶୁଣନ୍ତୁ ଜାତି ବର ଦୁଃଖ କାହାଣୀ, ମୋତେ ବିବାହ ହୋଇ କୋଦଣ୍ଡ ପାଣି ହେ ମିଥିଳାପୁରେ ଭୃଗୁପତି ଗରବ ଭାଙ୍ଗି ପଥରେ ମିଥିଳାପୁରେ।
ଆହା।
ବା, ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା, ରହିଯା।
ବଢିଆ ହେଲା।
ଚମତ୍କାର ନନା।
ହଁ।
ହଉ।
ଆଚ୍ଛା।
ନନା, ଏଇଠି ହନୁମନ୍ତ ଅଛନ୍ତି।
ହଁ। ହଁ।
ହନୁମନ୍ତଙ୍କ ପାଖକୁ ଯିବା।
ନା, ରାବଣ ପାଖକୁ ଯିବା।
ନାଇଁ, ହନୁମନ୍ତ, ରାବଣ ପାଖକୁ ଶେଷରେ ଯିବା। 8 ଫୁଟିଆ ରାବଣ।
ହଁ।
ରୁହ ନନା।
ଆଚ୍ଛା, ହନୁମାନ ସାଙ୍ଗେ।
ହନୁମାନଙ୍କ ଓ।
ଆଚ୍ଛା, ଗୋଟେ କାମ କରିବା। ହନୁମାନ ମ୍ୟୁଜିକ ବାଜିବ।
ହଁ।
ହନୁମାନ ଆଗ ନାଚିବେ, ତାପରେ କଥାବାର୍ତ୍ତା।
ତାପରେ କଥା ହବା।
ହଁ।
ଏ ନନା।
ବାহ, ବଢିଆ ନାଚ। ଆଉଥରେ। ରହିଯା। ବାহ।
ଏ ଆକୁ କୁହନ୍ତି ନନା ପରଫେକ୍ଟ ହନୁମାନ।
ପରଫେକ୍ଟ ହନୁମାନ।
ନନା, ଏଇଠି ଦେଖୁଛ କଣ କଣ ହେଇଛି ସବୁ? ପୁରା ମାଙ୍କଡ ପାଟି।
ହଁ, ମାଙ୍କଡ।
ଏ ନନା, ଇଏ ନିଶ୍ୱାସ ନୁହଁ, ଝଡ ଚାଲିଛି।
ସେ ମୋ ଉପରେ କହୁଁ କହୁଁ କହୁଁ।
ହନୁମାନ ଭାଇ, ଅସଲ ନାଁ କଣ?
ମଙ୍ଗୁଳି ଚରଣ ଜେନା।
ଭାଇ, ଆମ ଆଡକୁ ଆଉ ଥରେ ଅନା।
ଆଜ୍ଞା।
ନନା, ଏ ଦାଢିକି ଦେଖୁଛ?
ହଁ। ହଁ।
ଇଏ ମୁହଁକୁ ଦେଖୁଛ?
ହଁ।
ଇଏ ଆଖିକି ଦେଖୁଛ?
ହଁ।
ଇଏ ନନା, ଇଏ ପ୍ରକୃତ ହନୁମାନ ଭଳିଆ ଦେଖାଯାଉଛନ୍ତି।
ହଁ, ପ୍ରକୃତ ହନୁମାନ।
ନନା, ତାଙ୍କ ଗଦା ଦେଖିଲ, ପ୍ରକୃତରେ ଓଜନ କଣ?
ହନୁମାନ ଲାଗେ।
ଦେଖ ଦେଖ ଦେଖ।
ମୁଁ କଣ ଉଠେଇ ପାରିବି?
ନା, ଦେଖୁନା, ଚେଷ୍ଟା କର।
ଟିକେ ଦେଖେଇଲେ ଟିକେ ଗଦା।
ଦେଖ। ଦେଖ। ଦେଖ ଦେଖ ନନା। ଆଁ? ଆଁ? ଛତା ବୁହା କାନ୍ଧ।
ନାଇଁ।
ଗଦାକୁ ପାରିବନି।
ହବନି।
ଆଁ?
ନା।
ଇଏ ଗଦାର ବଳ କେତେ ହନୁମାନ ମହାରାଜ? ଇଏ ଗଦାର ସାମର୍ଥ୍ୟ କେତେ?
5 କିଲୋ।
ନନା, ତମେ ବି ଚାଉଳ ଖାଅ 5 କିଲୋ?
5 କିଲୋ। ହଁ।
ଖାନି?
ମୁଁ ଉଠେଇ ପାରିବିନି।
5 କିଲୋ ଚାଉଳ ଖାଉଛ, ଗୋଟେ 5 କେଜି ଗଦା ପାହାର ଖାଇପାରିବନି? ମାଇଲ।
ହଁ, ନାଇଁ ନାଇଁ ନାଇଁ।
ଏଇଠି ଏଇଠି।
ନାଇଁ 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 ନାଇଁ।
ନାଇଁ?
ନାଇଁ।
ହଉ ଭାଇ, କେତେ ବର୍ଷ ହେଲାଣି ହନୁମାନ ହେଲେଣି?
କଥା ହବା।
28 ବର୍ଷ।
କେତେ ବର୍ଷ ଆପଣଙ୍କୁ ହେଇଥିଲା ଆପଣ ହନୁମାନ ହବା ଆରମ୍ଭ କଲେ?
15 ବର୍ଷ।
ଏଇ ଯୋଉ ଜିଲିପି ଫିଲିପି ଟଙ୍ଗା ହେ, ଖାଆନ୍ତି ଆପଣ? ଖାଆନ୍ତି?
ଆଜ୍ଞା।
ଡେଇଁକି?
ଆଜ୍ଞା।
ନଡିଆ ଖାଲି ଦାନ୍ତରେ ଛଡେଇ ଦେବେ?
ଆଜ୍ଞା।
ଏ ନନା।
ଗଛ ଚଢି ପାରିବେ?
ହଁ, ଗଛ ଚଢି ପାରିବି। ନଡ଼ିଆ ବାଡେଇକି ବିଧା ମାରିକି ଫଟେଇ ଦେବି।
ଫଟେଇ, ହଁ।
ଇଏ ନନା।
ଏଇଠି ଗୋଟେ ନଡିଆ ହନ୍ତା କି?
ନଡିଆ?
ହଁ।
ଯଦି ନଡିଆ ନ ମିଳିବ, ଆମ ମୁଣ୍ଡକୁ ଫଟେଇବେ, ସିଆଡକୁ ଯାଅ ନା।
ହଉ, ଥାଉ।
ଆଜ୍ଞା ଭାଇ।
ନା, ଛାଡ଼ିବିନି। ଆଜି ନଡିଆ ଫଟେଇବି, ତାପରେ ଯାଇ ଯିବି।
ନଡିଆ?
ହଁ।
ହଉ।
ନଡିଆ ଗଲା କୁଆଡେ? ଇରେ ହେ ହେ ହେ, ନଡିଆ, ଇରେ ନଡିଆ କୁଆଡେ ଗଲା?
ନଡିଆ କଣ ସାହୁ ନା ମହାନ୍ତି ଆସିବ, ଉତ୍ତର ଦବ। ନଡିଆ ଫଡିଆ ନାହିଁ, ଆଗେଇଲ ତମେ।
ଆଚ୍ଛା ହଉ, ହନୁମାନ ଭାଇ, ହଁ, ଘରେ କିଏ କିଏ ସବୁ ରହୁଛନ୍ତି?
ଘରେ ସ୍ତ୍ରୀ, ପୁଅ, ଝିଅ।
ହଁ।
ଭରା ପରିବାର?
ହଁ ହଁ।
ସୁଖୀ ପରିବାର।
ଆଜ୍ଞା।
ଆଚ୍ଛା ହନୁମାନ ଭାଇ, ବଢିଆ ପଦ୍ୟ ହନୁମାନିଆ ଗୀତ ଗାଇକି
ଆଜ୍ଞା।
ହଁ, ଗୋଟା ଗାଇଦେଲ।
ଶୁଣେଇଲ ଆମକୁ।
ରାଜୀବ ଲୋଚନ ମୁହି କହିଲି ସକଳ, ମୁହି କହିଲି ସକଳ, ଶୁଣିଣ ମୋ ବାଣୀ ମାତ ହୋଇଲେ ବିକଳ ନୟ ନରୁନୀର ଧାର, ତେଜି ମୁକୁଳିତ କେଶ ବୋଇଲେ ଉତ୍ତର ନୟ ନରୁନୀର ଧାର।
ହଁ ହଁ ହଁ।
ରହିଯାଅ ହନୁମାନ, ରହିଯାଅ।
ରହିଯାଅ।
ବାহ, ଏବେ ଟିକେ ରାବଣ ଭାଇ ପାଖକୁ ଯିବା।
ରାବଣ ଭାଇ ପାଖକୁ ଯିବା।
ରାବଣ ଭାଇ ମୋର।
ହଁ ବୋପା।
ରାବଣ ଭାଇ କିନ୍ତୁ ଅନେଇଛି ଦେଖୁନ ନନା।
ହଁ ବା, ଇରେ ଇଏ, ଇରେ ଏତେ ଡେଙ୍ଗା ଇଏ, ହେ 8-9 ଫୁଟ ଖଣ୍ଡେ ହବ ଏ ରାବଣ ଭାଇ।
ଆଙ୍କର ନନା, ଆଙ୍କ ଛାତ ଉପରେ ସ୍ତ୍ରୀ ଯଦି ଧାନ ଶୁଖେଇବାର ଥବ, ତାଙ୍କର ଆଉ ସିଡି ଦରକାର ହବ।
ତଳୁ ଠିଆ ହେଇକିରି ଏମିତି ଫୋପାଡ଼ି ଦଉଥିବ।
ସ୍ୱାମୀକି ଠିଆ କରିଦେଇକି ଗୋଟେ ଗୋଡ ଅଣ୍ଟାରେ, ଗୋଟେ ଗୋଡ କାନ୍ଧରେ, ଆଉ ଗୋଟେ ଗୋଡ ଛାତରେ।
ହଁ, ଆଚ୍ଛା ହଉ।
ନନା, କଥା ହବା।
ହଁ। ରାବଣ ଭାଇ।
ପ୍ରକୃତ ନାଁ କଣ?
ଲୋକନାଥ ମହାପାତ୍ର।
ଜନ୍ତୁ ବିଚିତ୍ର।
ହଁ।
ନନା, କେତେ ବର୍ଷ ହେଲାଣି ରାବଣ ହେବା?
70 ବର୍ଷ ମତେ ବୟସ।
ରାବଣ ହବାର
1975 ମସିହାରେ ମୁଁ ରାବଣ ପାଠ କରିଛି।
ଆଚ୍ଛା।
ଆପଣଙ୍କୁ ବୟସ 70? ଆହା, ବୟସ ମଧ୍ୟ ଆପଣଙ୍କ ପାଖରେ ମୁଣ୍ଡ ନୁଆଇଛି ଆଜ୍ଞା।
ହଁ।
ଦେଖିଲେ ଆଜ୍ଞା, 70 ବର୍ଷ ବୟସରେ ବି ବୟସକୁ ପଛରେ ପକେଇ ଏତେ ଉଚ୍ଚତା ସମ୍ପନ୍ନ ଜଣେ ବ୍ୟକ୍ତି ରାବଣ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି। ଓଡ଼ିଶାର ରାମଲୀଳା ସଂସ୍କୃତିର ଇଏ ହେଉଛନ୍ତି ଗାରିମା, ଗୌରବ। ହଉ।
ଆଚ୍ଛା ହଉ, ରାବଣ ଭାଇ, କେତେ ଗାଁ ବୁଲିଲଣି?
ଆଜ୍ଞା, ଆଠଗଡ଼, ତିଗିରିଆ, ବଣବା, ନରସିଂହପୁର, ହିନ୍ଦୋଳ ସବୁ ବୁଲିକି ନାଚ କରିଛି।
ଢେଙ୍କାନାଳ, ହିନ୍ଦୋଳ,
ସବୁ ସବୁ।
ସବୁ ବୁଲିକି ଡାକ ରାବଣ ଭାବରେ ଆପଣଙ୍କ ନାଁ?
ହଁ।
ଆଚ୍ଛା, କେତେ ଜଣଙ୍କୁ ଶିଖେଇଛନ୍ତି?
ଗୋଟିଏ ପିଲା ଏବେ ଶିଖାଉଛି।
ରାବଣ।
ତାକୁ ଶିଖାନ୍ତୁ।
ତା ଚେହେରା କେମିତି?
ସେ ମଣିଷ ହେଇଯାଉ।
ଭଲ ଚେହେରା। ହଁ।
ରାବଣର ଯଦି ଚେହେରା ନଥବ ନା,
ନା, କାଳନ୍ଦୀ ପ୍ରଧାନ ତା ନା।
ଆମେ ବି ଭଗବାନଙ୍କୁ ଡାକୁଛୁ, ସାନ ଭାଇ କାଳନ୍ଦୀ କି ଆମର ଆଶୀର୍ବାଦ କର, ସେ ରାବଣ ହେଇ ଆଗକୁ ଏ ଗାଁର ଗାରିମା।
ଆଚ୍ଛା ରାବଣ ଭାଇ, ଆଉ ପଦେ କଥା ହବା। ଆଚ୍ଛା, ଘର କଥା, ଘରେ କଣ କେମିତି ଚଳନ୍ତି?
ଗରିବ ଲୋକ ମୁଁ ଆଜ୍ଞା।
ହଁ।
ଇଏ ଗରିବ?
ଆଜ୍ଞା ହଁ, ଗରିବ ଲୋକ।
ନା ନା, ଇଏ ବଡ ଲୋକ।
ଭାଇନା, ଧନ କାହାର ଅଛି କାହାର ନାହିଁ, କାହା ପକେଟରେ କୋଟିଏ ଟଙ୍କା, କାହାର ଗୋଟିଏ ଟଙ୍କା ନାହିଁ।
କଳାକାର କେବେ ଗରିବ ନୁହଁ।
ଗରିବ ନୁହଁ।
କଳାକାର ସବୁଠୁ ଉପରେ ଧନୀ।
ଯାହାକୁ ଦେଖିଲେ କୋଟିଏ ମୁହଁରେ ହସ ଫୁଟେ, ଯାହାକୁ ଦେଖିବାକୁ ହଜାର ଆଖି ରାତି ନିଦ୍ରା ହୁଏ, ପୃଥିବୀରେ ସବୁଠୁ ବଡ ଧନୀ ସିଏ। ଇଏ ଗାଁର କୋଟିପତି ଆମ ରାବଣ ଭାଇ। ଯଦି ଏକମତ ମାର ତାଳି।
ରାବଣ ଭାଇ ବର୍ତ୍ତମାନ ଇଚ୍ଛା ଗୋଟିଏ ପଦ ଗୀତ ଗାଇ ଶୁଣେଇବେ।
ଶୁଣାନ୍ତୁ ଗୋଟେ ରାବଣ ମାର୍କା ଗୀତ।
ଆଉ କୋଉ ପଦ? ରାମଙ୍କ ସହିତ ଯୁଦ୍ଧର ପଦ।
କୁହ ଭୁଅ ହେଉ ଛୁଆ ଖଣ୍ଡକ ତୁ କେତେ ବଡି ବଡି କହୁରେ। କୁହ ଭୁଆ ହେଉ ଛୁଆ ଖଣ୍ଡକ ତୁ କେତେ ବଡି ବଡି କହୁରେ। ବିଂଶ ପାଇଁ ସଙ୍ଗେ କରିଲେ ସମର, ବିଂଶ ପାଇଁ ସଙ୍ଗେ କରିଲେ ପିଇଦିବି ତୋର ଲହୁରେ।
ସମର,
ଆହା।
କୁଆ ଭୁଆ ହେଉ ଛୁଆ ଖଣ୍ଡ କେତେ ବଡି ବଡି କହୁରେ।
ଚାଲ।
ବୈଷ୍ଣବ ପାଣି।
ଚାଲ। ଆଉ ପଦେ।
ଜଣନ୍ତୁ ଋଷି ବିଶ୍ୱର ମୋ ପିତା, ତାର ସଙ୍ଗେ ତୁହି କରୁଣ ଦୃଷ୍ଟତା, ଭାଙ୍ଗିବେ ଗାରିମାରେ ମୂର୍ଖ ତୁହି, ନରକି ପାରିବେ କେଉଁରେ, ଏ ନରକି ପାରିବେ କେଉଁରେ।
ନନା, ରାବଣ ଭାଇଙ୍କ ସହିତ କଥା ହେଲେ, ସବୁ ଭାଇଙ୍କ ସହିତ କଥା ହେଲେ, ଡେରି ନ କରି ସମ୍ପର୍କର ଗୁଆ ବଢ।
ଏତେବେଳେ ଗୋଟା ହେଲା ପାଟି। ମୁଁ ଦେବି?
ହଁ।
ଆଚ୍ଛା ହଉ, ମୁଁ ସୀତା ଅପା ପାଖରୁ ଆଗ ଆଉଛି। ଅପା, ଏ ଗୁଆକୁ ନେଇ ସାଇତି ରଖିବ ହେଲା। ହେଁ, ରାମ ଭାଇ, ଲକ୍ଷ୍ମଣ ଭାଇ, ହନୁମାନ ଭାଇ ଆଉ ରାବଣ ଭାଇ, ଏ ଗୁଆ ସବୁ ରଖିଥିବ ସାଇତି କରି। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣମାନେ ହେଲେ ସଦସ୍ୟ କଳାକାର।
ଆପଣ ବରେଣ୍ୟ ରାମଲୀଳା ସଦସ୍ୟ। ମନେ ରହିଲା, ଦି ନନାଙ୍କୁ ଭୁଲିବେ ନାହିଁ ଆଜ୍ଞା।
ହଁ।
ଅନେକ ଗାଁରେ ଆପଣଙ୍କୁ ରାମଲୀଳା ଦେଖେଇଛୁ, କିନ୍ତୁ ଏ ଗାଁରେ ଜଣେ ରାବଣଙ୍କୁ ଆପଣ ଦେଖିଲେ। ବୟସ 70ରୁ ଅଧିକ, କିନ୍ତୁ ସାମର୍ଥ୍ୟ ଆଜି ବି ଅଛି ରାମଲୀଳା ସଂସ୍କୃତି କି ବଞ୍ଚେଇବା ପାଇଁ। ଏ ଯାତ୍ରା ଜାରି ରହୁ ନନା, ଆମେ ଯିବା।
ବାଜାବାଲା ଭାଇ, ଟାଡା ଟା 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 ଟାଡା ଟା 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 ଟାଡା ଟା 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 ଟାଡା ଟା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।